ସ୍ପିଚ୍ ଆଣ୍ଡ ହୀୟରିଁଙ୍ଗ କ୍ଲିନିକ୍ର ଶିଶୁମାନେ ପାଳିଲେ 78ତମ ସ୍ବାଧୀନତା ଦିବସ। ସାରା ଦେଶ ପାଳନ କରୁଛି 78ତମ ସ୍ବାଧୀନତା ଦିବସ। ସମସ୍ତଙ୍କ ମୁହଁରେ ତିରଙ୍ଗାର ହସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଜାତୀୟ ପତାକା ଗାନ କରିଛନ୍ତି। ଚାରିଆଡ଼େ ଫରଫର ହୋଇ ଉଡ଼ୁଛି ତିରଙ୍ଗା। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କୁ ଆଜି ବି ଦେଶ ଝୁରୁଛି। 1947 ମସିହା ଅଗଷ୍ଟ 15 ତାରିଖ ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ବର୍ଷ କିଛି ନୂଆ ଢଙ୍ଗରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଭୁବନେଶ୍ୱର ସ୍ଥିତ ଡୁମଡୁମା ନିକଟ ଟିକ୍ ଟକ୍ ସ୍ପିଚ୍ ଆଣ୍ଡ ହୀୟରିଁଙ୍ଗ କ୍ଲିନିକ୍ର ଦିବ୍ୟାଙ୍ଗ ତଥା ଶ୍ରବଣ ବାଧିତ ଶିଶୁମାନେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଶିଶୁମାନଙ୍କର ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ମହାପୁରୁଷଙ୍କ ବେଶରେ ସଜେଇ ହୋଇ, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ରାଣୀ ଲକ୍ଷ୍ମୀବାଈ, ମଦର ଟେରେସା, ଲାଲବାହାଦୁର ଶାସ୍ତ୍ରୀଙ୍କ ଭଳି ସୁସଜ୍ଜିତ ହୋଇ ଅତିଥିଙ୍କ ଗହଣରେ ଦେଶ ଆତ୍ମବୋଧ ଗୀତରେ ନାଚିଥିଲେ। ଟିକ୍ ଟକ୍ ସ୍ପିଚ୍ ଆଣ୍ଡ ହୀୟରିଁଙ୍ଗ କ୍ଲିନିକ୍ର ଅତିଥିମାନଙ୍କଠାରୁ ପିଲାମାନେ ଟ୍ରଫି ଓ ମାନପତ୍ର ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ଅଭିଭାବକଙ୍କ ସହିତ କାର୍ଯ୍ୟକ୍ରମ ବେଶ ଉତ୍ସାହ ଦ୍ୱିଗୁଣିତ କରିଥିଲା। ଅତିଥିମାନେ ଦେଶ ଓ ଜାତି ପ୍ରତି ମହାପୁରୁଷମାନେ ବଳିଦାନ ଦେଇଥିବା ଗାଥାକୁ ପିଲାମାନଙ୍କୁ ଅଭିଭାଷଣରେ ଅବଗତ କରିବା ସହିତ ଆଗକୁ କେମିତି ସୁସ୍ଥ ସମାଜରେ ସାମିଲ ହେବେ କହିଥିଲେ। ଏହାସହ ଡକ୍ଟର କୁମାର ସ୍ୱାଧୀନ କହିଥିଲେ, ଏଭଳି କାର୍ଯ୍ୟକ୍ରମ ଟିକେ ନିଆରା କରିଛୁ। ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି, ସମାଜର ମୁଖ୍ୟ ସ୍ତରରେ ସାମିଲ ହୋଇପାରୁନାହାନ୍ତି, ମୂକ ଓ ଶ୍ରବଣ ବାଧିତ, ତାଙ୍କୁ ଆମେ ଏକାଠି କରି ଫାନ୍ସି ଡ୍ରେସ୍ ପିନ୍ଧାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ଆମର ଉଦ୍ଦେଶ୍ୟ ଥିଲା। ସମସ୍ତ ଶିଶୁ ବେଶ୍ ଖୁସି ଅଛନ୍ତି ବୋଲି କହିଥିଲେ ଡକ୍ଟର କୁମାର ସ୍ୱାଧୀନ।
First of all, Jai Jagannath. Happy Independence Day to all of you. ମୁଁ ଡକ୍ଟର କୁମାର ସ୍ୱାଧୀନ, ସ୍ପିଚ୍ ଆଣ୍ଡ ହିୟରିଂ specialist. Actually ଏଇ ଯେଉଁ ଇଭେଣ୍ଟଟା, ଏଇଟା ମେ ବି ଫାର୍ଷ୍ଟ ଟାଇମ୍ ଆମର ପୁରା ଅଲ୍ ଓଭର ଓଡ଼ିଶାରେ ବୋଧେ ଏଇଟା ଅର୍ଗାନାଇଜ୍ କରାଗଲା କି ମାନେ ଏଇଟା ମୋର ଗୋଟେ ଇଚ୍ଛା ଥିଲା, ଯେଉଁମାନେ ସ୍ପିଚ୍ରେ ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ରହିଛି, ହିୟରିଂ ପ୍ରୋବ୍ଲେମ୍ ରହିଛି, ଯେଉଁ ସବୁ ପିଲାମାନଙ୍କୁ ମୁଁ ଟ୍ରିଟମେଣ୍ଟ କରୁଛି, ପ୍ରାୟ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତ ସ୍କୁଲରେ ଏବେ ଜାଣିଥିବେ, ପ୍ରାୟ ଇଣ୍ଡିପେଣ୍ଡେନ୍ସ ଡେରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ, ଏସବୁ ଜିନିଷ ହୁଏ, ଯେଉଁଟାକି ବହୁତ ଜଣଙ୍କ ଭାଗ୍ୟରେ ସେଇଟା ନାହିଁ। ତ ମୋତେ ଏଇଟା ଲାଗିଲା କି ଗୋଟେ ଥର ଟ୍ରାଏ କରିକି ଏଇଟା ଦେଖିବା କି କେମିତି ସେଇ ଯେଉଁ ଉତ୍ସାହଟା ମୋ ମାଇଣ୍ଡରେ ଥିଲା, ଯେଉଁଟା ଭାବୁଥିଲି, ସେଇଟା ଆଜି ପ୍ୟାରେଣ୍ଟସ୍ ମାନଙ୍କ ମୁହଁରେ ବି ଦେଖିଲି। ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ ଏଇ ଜିନିଷକୁ। କେବେ ଆମେ ଏକ୍ସପେକ୍ଟେସନ୍ ରଖିନଥିଲୁ ଯେ 6-7 ଘଣ୍ଟା ମାନେ ପିଲାମାନେ ବସିପାରିବେ। ସକାଳୁ 9ଟାରୁ ଆସିଲେଣି, ବେଶୀ 2ଟା 2:30 ବାଜିଲାଣି, ପିଲା ଏପର୍ଯ୍ୟନ୍ତ ବି ରହିଛନ୍ତି। ତ ବହୁତ ଖୁସି ଲାଗୁଛି। ଟ୍ରିଟମେଣ୍ଟ ସହିତ ଆଜି ସେଲିବ୍ରେସନ୍ ହେଉଛି।
କେତେ ପିଲା ଯୋଗ ଦେଇଥିଲେ ଆଜି ଆଉ?
ଆମର ପାଖାପାଖି ଆଜି 30ରୁ 35 ପିଲା ଯୋଗ ଦେଇଥିଲେ ତିନିଟା ସେଣ୍ଟରରୁ। ବହୁତ ସବୁ ପିଲା ତ ଆସିପାରିବେନି, ବହୁତ ପିଲା ଆବସେଣ୍ଟ ଥିଲେ, ବଟ୍ ଫିର୍ ବି 30-35 ପିଲା ଆସିଥିଲେ। ଆଉ ଆମେ ମାନେ ବହୁତ ଭଲସେ ଏନ୍ଜୟ କଲୁ। ଆଉ ଆଶା କରୁଛୁ କି ଏମିତି ଯେକୌଣସି ଫଙ୍କସନ୍ ହେବ, ଆମେ ସବୁ ଫଙ୍କସନ୍କୁ ସେଲିବ୍ରେଟ୍ କରିବୁ।
ଦେଖିକି ଅନୁଭବ କ'ଣ ରଖିଲେ କଲେ?
ଡକ୍ଟର ସ୍ୱାଧୀନ ବାବୁ ଏଇ ଯେଉଁ ଟିକ୍ ଟକ୍ ସ୍ପିଚ୍ ହିୟରିଂ ଆମର କ୍ଲିନିକ୍ ଖୋଲିଛନ୍ତି, ତାଙ୍କର ତ ଏଟା 3 ନମ୍ବର କାଉଣ୍ଟର ଭିତରେ ଏଇଟା ଗୋଟେ କାଉଣ୍ଟର। ତ ସେ ଯେଉଁ ବ୍ରାଞ୍ଚ, ତିନିଟା ବ୍ରାଞ୍ଚରେ ଏଇଟା ଯେଉଁ ବ୍ରାଞ୍ଚ ରଖିଛନ୍ତି, ଏଇଟା ଗୋଟେ ଅଭିନବ ପ୍ରୟାସ। ଭାବୁଛି ତ ଓଡ଼ିଶାରେ ଏଇଟା ପ୍ରଥମ ଥର। ଗୋଟେ ପିଲାଙ୍କର ଭିତରେ ଗୋଟେ ଉତ୍ସାହ, ଗୋଟେ ଅବନର୍ମାଲ ପିଲାମାନେ ଯେଉଁ ଜିନିଷର ମାନେ ଅନୁଭବ କରିବେ ନାହିଁ, ଆମେ ଏଥିରୁ ବଞ୍ଚିତ ରହିବୁ ନାହିଁ, ସେଇ ଜିନିଷଟାକୁ ଆଜି ଗୋଟେ ଗୁରୁ, ଯେଉଁଟାକି କୁହନ୍ତି ପିଲାବେଳେ ପାଠ ପଢ଼ିଲେ ଯେଉଁ ଛୁଆ ଛୋଟରୁ ବଡ଼ ହୁଅନ୍ତି, ଗୋଟେ ବାପା ମା' ଜନ୍ମ ଦେଇଦେଲେ ତ ହୁଏନି, ପୁଣି ପାଳନ କରିବା ପାଇଁ ଗୋଟେ ଗୁରୁଜନ ଥାଆନ୍ତି। ଆଜି ତାଙ୍କର ଗୁରୁ ହେଇକି ରହିଛନ୍ତି ଡକ୍ଟର ସ୍ୱାଧୀନ ବାବୁ। ବହୁତ ଧନ୍ୟବାଦ ତାଙ୍କୁ, ସେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି। ପିଲାଙ୍କର କେତେ ଆକ୍ଟିଭ। ମୁଁ ତାଙ୍କର ଦୁଇଟା ବ୍ରାଞ୍ଚ ଯେଉଁ ଥିଲା, ଏବେ ଯେଉଁ ରିସେଣ୍ଟ ବ୍ରାଞ୍ଚଟା ନୂଆ ଗାଁରେ ଖୋଲିଲା, ମୁଁ ସେଟାକୁ ଯାଇଥିଲି। ଏଟାକୁ ଆସି ପ୍ରଥମ ଥର ଆସିଲି, ଦେଖିଲି ପିଲାଙ୍କ ଭିତରେ ବହୁତ ଉତ୍ସାହ, ପ୍ୟାରେଣ୍ଟସ୍ଙ୍କ ରେସ୍ପନ୍ସ, ପିଲାଙ୍କର ରେସ୍ପନ୍ସ, ଗାର୍ଡ଼ିଆନଙ୍କର, ସେମାନେ ଏତେ ଆକ୍ଟିଭ୍ ଅଛନ୍ତି। ପଚାରିଲା ବେଳକୁ ମାନେ ତାଙ୍କର ହଠାତ୍ ରେସ୍ପନ୍ସ ଆସୁଛି, ଭାରି ମାନେ ଦେଖିକି ଖୁସି ଲାଗିଲା ମୋତେ। ଆଉ ଏଇ ଯେଉଁ ସୁଭାଷ ବୋଷ ବା ମଦର ଟେରେସା, ଆମର ମହାତ୍ମା ଗାନ୍ଧୀ, ଆଉ ବିଭିନ୍ନ ପ୍ରକାର ଯେତେ ଅଛନ୍ତି ସବୁ ଆମର ବୀରପୁତ୍ର ମାନେ, ମହାପୁରୁଷ ମାନେ, ସେମାନଙ୍କର ଯେଉଁ ଗେଟଅପ୍ ନେଇକି ଏଠି ଗୋଟେ ନୂଆ ରୂପ ଦେବା, ଏଇଟା ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି।
ଯୋଉ ପିଲାମାନଙ୍କୁ ଆଗରୁ ବି ଦେଖିଛନ୍ତି, ଏବେ ଦେଖୁଛନ୍ତି, ଭିତରେ କେତେ ରିକଭରି ଆଉ କେତେ ମାନେ ତାଙ୍କ ଭିତରେ ଚେଞ୍ଜେସ୍?
ମୁଁ ଭାବି ପାରୁନି ଯେ ଏତେ ଜଲ୍ଦି ଏତେ ରିକଭରି ହେଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କିଛି ନା କିଛି କେଉଁଠି କିଛି ଆଶୀର୍ବାଦ ଅଛି, ଯେଉଁଟାକି ଡକ୍ଟର ସ୍ୱାଧୀନ ବାବୁଙ୍କ ମାଧ୍ୟମରେ ଆଜି ସେଇଟା ରିକଭରିଟା ମୁଁ ଆଜି ଦେଖିଲି, ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିଲେ, ପିଲାଙ୍କୁ ଯାହା ପଚାରିଲେ ତା ରେସ୍ପନ୍ସ କରୁଛନ୍ତି। ସେତିକି ନାହିଁ, 10ଟା ବେଳୁ ଆସି ଦିନ 2ଟା ବାଜିଲାଣି। ଆମେ ତ ଗୋଟେ ଜାଗାରେ ଏତେ ସମୟ ବସିପାରିବାନି, ସେମାନେ ଆଜି ଏନ୍ଜୟ କରିଛନ୍ତି। ସେଲିବ୍ରେସନ୍ କହିଲେ ଅତ୍ୟୁକ୍ତି ହେବନି। ସ୍ୱାଧୀନତା ଦିବସକୁ ଭରପୁର ପାଳନ କରିଛନ୍ତି ସେମାନେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଧୀନ ବାବୁଙ୍କୁ ଆଉ ତାଙ୍କର ପୁରା ପରିବାର, ତାଙ୍କର ପୁରା ଷ୍ଟାଫ୍ ଟିମ୍କୁ। ଏଇ ଟାଇପ୍ର ମାନେ ସେ ଭାବୁନାହାନ୍ତି ଯେ ଏଇଟା ମୋର ଗୋଟେ ବ୍ରାଞ୍ଚ କ୍ଲିନିକ୍, ମୋ ପରିବାର ଭାବିକି ପିଲାଙ୍କୁ ଏତେ ସମୟ ଦେବା, ଏଇଟା ଛୋଟିଆ ଜିନିଷ ନୁହେଁ।